ବ୍ଲକ ସ୍ତରୀୟ ସମସ୍ତ ବ୍ୟାଙ୍କର ଅଧିକାରୀଙ୍କ ଆଲୋଚନା ବୈଠକ ଆଜି ବନ୍ଧୁଗାଁ ବ୍ଲକର ମିଶନ ଶକ୍ତିର ସଭାଗୃହଠାରେ ବନ୍ଧୁଗାଁ ବ୍ଲକଠାରେ ରହିଥିବା ସମସ୍ତ ବ୍ୟାଙ୍କ ଅଧିକାରୀମାନଙ୍କର ଏକ ଆଲୋଚନା ବୈଠକ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲାର ଏଲ୍ଡିଏମ୍ ଶ୍ରୀ ଦେବେନ୍ଦ୍ର ତ୍ରିପାଠୀ ଉପସ୍ଥିତ ଥିଲେ। ଆଜିର ଏହି ବ୍ଲକ ସ୍ତରୀୟ ବ୍ୟାଙ୍କର ବୈଠକର ମୂଳ ଲକ୍ଷ୍ୟ ଥିଲା କି ଯେତେ ବ୍ୟାଙ୍କଗୁଡ଼ିକ ରହିଛି, ସମସ୍ତ ବ୍ୟାଙ୍କମାନଙ୍କରେ ଲୋକଙ୍କ ପାଇଁ ଲୋନ୍ ବାବଦରେ ପୁଞ୍ଜି ଯୋଗାଇ ଦେବା, ଲୋକେ ସେହି ପୁଞ୍ଜିରେ ଅନ୍ୟାନ୍ୟ ବେପାର ବାଣିଜ୍ୟ କରି ବ୍ୟାଙ୍କକୁ କିପରି ଭାବରେ ନେଇଥିବା ଲୋନ୍କୁ ମାସକୁ ମାସ ବାନ୍ଧି ସରକାରଙ୍କ ସୁବିଧାକୁ ଆପଣେଇ ପାରିବେ, ଯେଉଁ ପ୍ରକାର କି ବ୍ୟାଙ୍କକୁ ଆସୁଛି କି ଲୋକଙ୍କ ଅନେକ ପ୍ରକାର ସୁବିଧା ଲୋକଙ୍କ ଋଣ ମାଧ୍ୟମରେ ଯୋଗାଇ ଦେବା ପାଇଁ, ତାକୁ ନେଇ ସମସ୍ତ ବ୍ୟାଙ୍କରେ ଲୋକଙ୍କୁ ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ଅଟଳ ପେନ୍ସନ୍ ଯୋଜନାର ସୁବିଧା ଯୋଗାଇ ଦେବା ପାଇଁ ଲାଗୁ ହୋଇଥିବା ବେଳେ ଲୋକେ ଏହାକୁ ଜାଣିପାରୁନଥିବା ଯୋଗୁଁ ଏହି ଯୋଜନାର ପଇସା ବ୍ୟାଙ୍କରେ ପଡ଼ି ରହୁଛି, ଯାହାଦ୍ୱାରା ବ୍ୟାପାର କରିବା ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ପଇସା ଅଭାବ ଯୋଗୁଁ ଲୋକେ ଯୋଜନା ବିଷୟରେ ଜାଣିପାରୁନାହାନ୍ତି। ଏଥିସହ ପିଏମ୍ଏଫ୍ଏମ୍ଇ ଓ ପିଏମ୍ଇଜିପି ଏପରି ବଡ଼ ବଡ଼ ଯୋଜନାର ଲାଭ ଉଠାଇ ପାରୁନଥିବା ବିଷୟକୁ ନେଇ ଆଜି ଏଲ୍ଇଡି, ଏସ୍ବିଆଇ, କେସିସି, ୟୁଜିବି ବନ୍ଧୁଗାଁ ଓ ଆଲମଣ୍ଡା, ପିଏନ୍ବି ଓ ଆକ୍ସିସ୍ ଓ ୟୁନିୟନ ବନ୍ଧୁଗାଁ, HDFC, IDBI, DCB, bank of Baroda ଏହିପରି ବହୁ ବ୍ୟାଙ୍କ ମ୍ୟାନେଜରକୁ ନେଇ ଲୋକଙ୍କ ପାଇଁ ବ୍ୟାଙ୍କମାନଙ୍କରେ ଯାହା ଯୋଗାଇବା ପାଇଁ ଯେତେ ଯୋଜନା ଓ ସୁରକ୍ଷା ଯୋଜନା ଗୁଡ଼ିକ ରହିଅଛି, ତାକୁ ଲୋକେ କେମିତି ପାଇପାରିବେ, ତାର ସୁବିଧା ନେଇ ସମସ୍ତ ବ୍ୟାଙ୍କ ଅଧିକାରୀମାନଙ୍କୁ ବୁଝାଇଥିଲେ କୋରାପୁଟ ଜିଲ୍ଲାର ଲିଡ୍ ବ୍ୟାଙ୍କ ମ୍ୟାନେଜର ଶ୍ରୀ ତ୍ରିପାଠୀ। ଏଥିରେ ବନ୍ଧୁଗାଁ ବ୍ଲକର ମିଶନ ଶକ୍ତି ଅଧିକାରୀ ବିପିସି ଶ୍ରୀ ବିକେ ପ୍ରଦୀପ କୁମାରଙ୍କ ସହ ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଅନ୍ୟାନ୍ୟ ଉପସ୍ଥିତ ରହିଥିଲେ। ଏହି ଯୋଜନାଗୁଡ଼ିକ ବନ୍ଧୁଗାଁ ବ୍ଲକର ବିଡ଼ିଓଙ୍କ ମାଧ୍ୟମରେ ହେବା ପାଇଁ ରହିଥିଲା, କିନ୍ତୁ ବିଡ଼ିଓ ଛୁଟିରେ ରହିଥିବା ଯୋଗୁଁ ବ୍ୟାଙ୍କ ଅଧିକାରୀଙ୍କ କର କମଳରେ ଆଜିର ବୈଠକ ସୁରୁଖୁରୁରେ ହୋଇଥିଲା। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।
ଆପଣଙ୍କ ଅଞ୍ଚଳର ଟିକନିକ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।